ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ର 105ତମ ସଂସ୍କରଣ। ଚନ୍ଦ୍ରାୟନ 3 ଏବଂ ଜି-20 ସଫଳତାର କଥା ବଖାଣିଲେ ପିଏମ୍ ମୋଦି। କହିଲେ, ଜି-20ର ସଫଳତାରେ ଭାରତୀୟଙ୍କର ଖୁସି ଦ୍ୱିଗୁଣିତ ହୋଇଛି। ଅକ୍ଟୋବର 1ରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ। ଝାଡ଼ଖଣ୍ଡ ଲାଟେହାର ନିକଟରେ ଚଳନ୍ତା ଟ୍ରେନ୍ରେ ଲୁଟ୍। ସମ୍ବଲପୁର ଜମ୍ମୁ ତାୱି ଏକ୍ସପ୍ରେସରେ ଲୁଟ୍ କରି ଯାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ଡାଲ୍ଟନଗଞ୍ଜ ଷ୍ଟେସନରେ ହଙ୍ଗାମା, 2 ଘଣ୍ଟା ଅଟକିଲା ଟ୍ରେନ୍। ବାଲେଶ୍ୱର ଜଳେଶ୍ୱରରେ ଲୁଟ୍ ପାଇ ମହିଳାଙ୍କୁ ହତ୍ୟା ସନ୍ଦେହ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଉଦ୍ଧାର, ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ ଗଞ୍ଜାମ ପାଟପୁଟ ଅଞ୍ଚଳରେ ଯୁବକଙ୍କର ହାତଗୋଡ଼ ବନ୍ଧା ଅବସ୍ଥାରେ ମିଳିଲା ମୃତଦେହ, ହତ୍ୟା ସନ୍ଦେହ। ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଶୁଭାରମ୍ଭ। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସପ୍ତାହରେ ଚାଲିବ 6 ଦିନ, 7 ଘଣ୍ଟା 45 ମିନିଟ୍ରେ ଅତିକ୍ରମ କରିବ 505 କିଲୋମିଟର। ଅକ୍ଟୋବର ଆରମ୍ଭରେ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 29ରେ ଘୂର୍ଣ୍ଣିବଳୟ, 30ରେ ଲଘୁଚାପର ନେବ ରୂପ। ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ସଣ୍ଡେରେ ଭାରତର ସୁପର ଶୋ। ଏସିଆନ୍ ଗେମ୍ସର ପ୍ରଥମ ଦିନରେ ଭାରତକୁ 5 ପଦକ। ରୋଇଂରେ 2 ରୌପ୍ୟ ସହିତ ଗୋଟିଏ ବ୍ରୋଞ୍ଜ ପଦକ ହାସଲ। ସୁଟିଂରେ ଗୋଟିଏ ରୌପ୍ୟ ସହିତ ଗୋଟିଏ ବ୍ରୋଞ୍ଜ ଜିତିଲା ଭାରତ। ଏବଂ ଆଜି କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ନୂଆଖାଇ ପର୍ବ। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପାଖରେ ନବାନ୍ନ ଲାଗି ଦିନ 1:10ରୁ 3ଟା ମଧ୍ୟରେ ନୂଆ ଖାଇବେ ଲୋକେ। ସମ୍ବଲପୁର ରେଢ଼ାଖୋଲରେ ମଧ୍ୟ ଆଜି ପାଳିତ ହେଉଛି ନୂଆଖାଇ।